କଟକ ଜିଲ୍ଲା ମାହାଙ୍ଗା ଥାନା ମୂଳବସନ୍ତ ଗ୍ରାମର ଜନୈକ କଲେଜ ଛାତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ଉଠାଇ ଆଣିଛି ପୋଲିସ। ଗତ 19 ତାରିଖ ସକାଳ 11:30 ସମୟରେ କଲ୍ୟାଣପୁର ଗ୍ରାମ ନିକଟ କେନାଲବନ୍ଧ ଉପରେ ଦୁଇ ଜଣ ଅଜଣା ବାଇକ୍ ଆରୋହୀ ଜେଏନ୍ କଲେଜକୁ ଯାଉଥିବା ଶୁଭସ୍ମିତା ସାହୁଙ୍କୁ ଏକ ଧାରୁଆ ଅସ୍ତ୍ର ଦ୍ୱାରା ଆକ୍ରମଣ ପରେ ସାହସିକତାର ସହିତ ଛାତ୍ରୀ ଜଣକ ସେମାନଙ୍କର ମୁକାବିଲା କରିଥିଲେ। ତେବେ ଅଭିଯୁକ୍ତମାନେ ଘଟଣାସ୍ଥଳରୁ ବାଇକ୍ ଧରି ଫେରାର ହୋଇଯାଇଥିଲେ। ଆହତ ଛାତ୍ରୀ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ଅପରାଧୀଙ୍କୁ ଗିରଫ ପାଇଁ ବିଭିନ୍ନ ରାଜନୈତିକ ଦଳ ପୋଲିସ ଉପରେ ଲଗାତାର ଚାପ ପକାଇ ଆସୁଥିଲେ। ତେବେ ଗ୍ରାମାଞ୍ଚଳ ଏସ୍ପିଙ୍କ ନିର୍ଦ୍ଦେଶ ଏବଂ ସାଲେପୁର ଏସ୍ଡିପିଓ ବିରଞ୍ଚି ନାରାୟଣ ପତିଙ୍କ ତତ୍ପରତା ଯୋଗୁଁ ମାହାଙ୍ଗା ଆଇଆଇସି ତପନ ରାଉତଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ ପରେ ଶେଷରେ ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ପତରାଜପୁର ଗାଁରୁ ଏହି ଦୁଇ ଜଣ ଅସାମାଜିକ ଯୁବକଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ଅଭିଯୁକ୍ତ ସୁନାକାର ନାୟକ ଏବଂ ଚନ୍ଦନ ନାୟକଙ୍କୁ ପୋଲିସ ଗିରଫ କରିଛି। ଛାତ୍ରୀଙ୍କୁ ଆକ୍ରମଣ ବେଳେ ବ୍ୟବହୃତ ଛୁରୀ ଅଭିଯୁକ୍ତ ଘଟଣାସ୍ଥଳରେ ଛାଡ଼ି ଆସିଥିବା ବେଳେ ଏବଂ ସେମାନଙ୍କ ବ୍ୟବହାର କରିଥିବା ଏକ ବାଇକ୍ ମଧ୍ୟ ଜବତ କରିଛି ମାହାଙ୍ଗା ପୋଲିସ। ତେବେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ ପରେ ପୀଡ଼ିତ ପରିବାର ପକ୍ଷରୁ ଦୋଷୀଙ୍କ ବିରୁଦ୍ଧରେ କଠୋର ଦଣ୍ଡ ମିଳୁ ବୋଲି ଦାବି ହୋଇଛି। କଟକରୁ ଅଭିଯାନଙ୍କ ରିପୋର୍ଟ, freetospeak.in।